Inter District Level Football Championship for Chief Minister Trophy 2026 ଖେଳିବା ପାଇଁ ନୟାଗଡ଼ ଜିଲ୍ଲା ଅଣ୍ଡର 14 ଟିମ୍ର ବଲାଙ୍ଗୀର ଗସ୍ତ। ନୟାଗଡ଼ ଜିଲ୍ଲା ପକ୍ଷରୁ ଖଣ୍ଡପଡ଼ା ସହରର ପାଞ୍ଚ ଯୁବ ଖେଳାଳି ପ୍ରତିନିଧିତ୍ୱ କରିବେ। 7 ଦିନ ଧରି ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଏହି ସିଏମ୍ ଟ୍ରଫି ଫୁଟବଲ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ନୟାଗଡ଼ ସମେତ ବଲାଙ୍ଗୀର, ଦେଓଗଡ଼, ବୌଦ୍ଧ, ବରଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା ଆଦି ଜିଲ୍ଲାର ଖେଳାଳିମାନେ ଭାଗ ନେବେ ବୋଲି ଜଣାପଡ଼ିଛି। ନୟାଗଡ଼ ଟିମ୍ ସେଠାରେ ଆସନ୍ତାକାଲି 1 ତାରିଖ ଦିନ ତା'ର ପ୍ରଥମ ଲିଗ୍ ମ୍ୟାଚ୍ ବଲାଙ୍ଗୀର ସହିତ ଓ 3 ତାରିଖ ଦିନ ଦ୍ୱିତୀୟ ଲିଗ୍ ମ୍ୟାଚ୍ ବୌଦ୍ଧ ସହିତ ଏବଂ 5 ତାରିଖ ଦିନ ଶେଷ ଲିଗ୍ ମ୍ୟାଚ୍ ଦେଓଗଡ଼ ସହିତ ଖେଳିବାର କାର୍ଯ୍ୟସୂଚୀ ରହିଥିବା ବେଳେ ଆସନ୍ତା 7 ତାରିଖ ଦିନ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ଅନ୍ୟପକ୍ଷରେ ନୟାଗଡ଼ ଜିଲ୍ଲାଠାରେ ଚଳିତ ମାସରେ ଆୟୋଜିତ ହୋଇଥିବା ବ୍ଲକ ସ୍ତରୀୟ ସିଏମ୍ ଟ୍ରଫିରେ ଭାଗ ନେଇଥିବା ବିଭିନ୍ନ ବ୍ଲକର ଖେଳାଳିମାନଙ୍କ ପ୍ରଦର୍ଶନକୁ ନେଇ ଏହି ଟିମ୍ ଚୟନ କରାଯାଇଛି ଏବଂ ଉକ୍ତ ଫୁଟବଲ ଚାମ୍ପିଅନସିପ୍ ଫାଇନାଲ୍ ମ୍ୟାଚ୍ରେ ଶରଣକୁଳ ଚାମ୍ପିୟନ ହୋଇଥିବା ବେଳେ ଖଣ୍ଡପଡ଼ା ରନର୍ସଅପ୍ ହୋଇଥିଲା। ତେବେ ନୟାଗଡ଼ ଜିଲ୍ଲା ପାଇଁ ସମସ୍ତେ ମିଶିକରି ଖେଳିବାକୁ ଯାଉଥିବାରୁ ଏହି ଟିମ୍ର ଖେଳାଳିମାନଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଯାଇଛି। ଏହି ଖଣ୍ଡପଡ଼ାର ଯୁବ ଖେଳାଳିମାନଙ୍କୁ ପ୍ରଶିକ୍ଷଣ ଦେଉଥିବା ବରିଷ୍ଠ କ୍ରୀଡ଼ାବିତ୍ ଭିକାରୀ ଖଣ୍ଡାୟତ ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ସହରସ୍ଥିତ ମଧୁବନ କ୍ରୀଡ଼ାଙ୍ଗନ ପରିସରରେ ଅଛି, ଯେଉଁଠାରେ ବର୍ତ୍ତମାନ ଆମର ଆପଣ ଜାଣିଛନ୍ତି Inter District Level Football Championship CM Trophy 2026 ପାଇଁ ନୟାଗଡ଼ ଜିଲ୍ଲା ତରଫରୁ ଖେଳିବା ପାଇଁ ଯେଉଁ ଟିମ୍ ସିଲେକ୍ସନ୍ କରାଯାଇଛି, ସେଥିରେ ଆମର ଖଣ୍ଡପଡ଼ାର ପାଞ୍ଚ ଜଣ ପିଲା ସିଲେକ୍ସନ୍ ହେଇଛନ୍ତି। ସେମାନେ ବର୍ତ୍ତମାନ ଆଜି 7 ଦିନିଆ ଗସ୍ତରେ ଯିବେ ବଲାଙ୍ଗୀର। ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ଏବଂ ଆମର ଏଇ ଖଣ୍ଡପଡ଼ାରୁ ଶରଣକୁଳୁ ଆଦି ନୟାଗଡ଼ର ସବୁ ଜାଗାରୁ ମିଶାଇ ଗୋଟେ ଟିମ୍ କରାଯାଇଛି, ଯେଉଁଭଳି କି ଭଲ ଖେଳ ପ୍ରଦର୍ଶନ କରିବେ। ସେଥିପାଇଁ ସବୁ ସୁବିଧା ମଧ୍ୟ କରାଯାଇଛି। ଆମର ବରିଷ୍ଠ କ୍ରୀଡ଼ାବିତ୍ ଭିକାରୀ ଚରଣ ଖଣ୍ଡାୟତଙ୍କ ନେତୃତ୍ୱରେ ବର୍ତ୍ତମାନ ପିଲାମାନେ ଯିବେ, ଯେଉଁଠିକି ଆମର ନୟାଗଡ଼ ବ୍ୟତୀତ ବଲାଙ୍ଗୀର, ଦେଓଗଡ଼, ବୌଦ୍ଧ, ବରଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା ଆଦି ସେଠାରେ ଭାଗ ନେଉଛନ୍ତି। ବର୍ତ୍ତମାନ ଚାଲନ୍ତୁ ପଚାରି ବୁଝିବା ଆମର ବରିଷ୍ଠ କ୍ରୀଡ଼ାବିତକୁ କ'ଣ ରହିଛି କାର୍ଯ୍ୟସୂଚୀ। ମାଧ୍ୟମ କାଟି କରିବ ବୁଝୁଛି। ଆଜ୍ଞା, ନମସ୍କାର।
ନମସ୍କାର।
ବର୍ତ୍ତମାନ ଆମର ଯେଉଁ ନୟାଗଡ଼ ଜିଲ୍ଲା ତରଫରୁ inter district level football ଖେଳିବା ପାଇଁ ଆମର ଖଣ୍ଡପଡ଼ାର ପିଲା ପାଞ୍ଚ ଜଣ ସିଲେକ୍ସନ୍ ହେଇଛନ୍ତି। ଆପଣଙ୍କର ଅବଦାନ ମଧ୍ୟ ବହୁତ ଅଛି। ଆମେ ଦେଖିଛୁ ନୟାଗଡ଼ ଯେଉଁ ଜିଲ୍ଲା ସ୍ତରୀୟ ସିଲେକ୍ସନ୍ ହେଉଥିଲା। ବର୍ତ୍ତମାନ ଏଇ ଯେଉଁ ପିଲା ଯାଉଛନ୍ତି, ଏ କେତେ ଜଣ ପିଲା ଯାଉଛନ୍ତି ଏବଂ କେତେ ଦିନ ଖେଳ ହେବ?
ଆମର ନୟାଗଡ଼ରେ ଜୋନାଲଟା ପଡ଼ିଥିଲା 24ରୁ 7 ତାରିଖ। ତାପରେ ଆମର ଟିମ୍ ଆଉ ଶରଣକୁଳୁ ଫାଇନାଲ ଖେଳୁଥିଲା। ଆମ ଟିମ୍ 5 ଗୋଲ, 7 ଗୋଲ ଏମିତି ସବୁ ସମସ୍ତଙ୍କୁ ମାରିଛନ୍ତି। କିନ୍ତୁ ଆମର ଗୋଟିଏ ଡିଫେନ୍ସ ତାର ଗୋଡ଼ ଇଞ୍ଜୋଡ଼ ହେବାରୁ ଆମ ପଟେ ଦୁଇଟା ଗୋଲ ହେଇଗଲା। ତଥାପି ଆମେ ରନର୍ସ ହେଲୁ। ତାପରେ ଆମର ପିଲା ଆଠ ଜଣ ସିଲେକ୍ସନ୍ ହେଲେ। ଆଠ ଜଣ ଯାଇକି ସେ ପ୍ରାକ୍ଟିସ୍ କଲେ। ପ୍ରାକ୍ଟିସରୁ ସବୁ ଶରଣକୁଳୁ, ନୟାଗଡ଼, ଖଣ୍ଡପଡ଼ା, ଦଶପଲ୍ଲା, ଗଣିଆ, ରଣପୁର, ଏଇ ଭିତରୁ ସବୁ ପିଲା ସିଲେକ୍ସନ୍ ହେଲେ। ଏଥିରୁ ଆମର ଭଲ ପିଲା ପାଞ୍ଚ ଜଣ ସିଲେକ୍ସନ୍ ହେଇଛନ୍ତି। ସେମାନେ ଆଜି ସନ୍ଧ୍ୟା 7ଟାରେ ବର୍ତ୍ତମାନ ବଲାଙ୍ଗୀର ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ବର୍ତ୍ତମାନ ଆପଣ ଶୁଣୁଥିଲେ, ସାର୍ଙ୍କର କହିବା କଥା ହେଲା, ଆ ପୂର୍ବରୁ ସିଲେକ୍ସନ୍ ପାଇଁ ନୟାଗଡ଼ ପୋଲିସ ଫିଲ୍ଡ ଠାରେ ଗୋଟେ ମ୍ୟାଚ୍ ସିଏମ୍ ଟ୍ରଫି ଆୟୋଜିତ ଥିଲା, ଆମର ଖଣ୍ଡପଡ଼ା ରନର୍ସ ଅପ୍ ହେଇଥିଲା ଏବଂ ନୟାଗଡ଼ ଜିଲ୍ଲାରୁ ବିଭିନ୍ନ କୋଣରୁ ପିଲା ସିଲେକ୍ସନ୍ ହେଇଛନ୍ତି, କିନ୍ତୁ ଖଣ୍ଡପଡ଼ାରୁ ହାଇଏଷ୍ଟ ପାଞ୍ଚ ଜଣ ସିଲେକ୍ସନ୍ ହେଇଛନ୍ତି। ଯେଉଁ ପିଲାମାନେ ବର୍ତ୍ତମାନ ଏଠି ଯାଉଛନ୍ତି, ଚାଲନ୍ତୁ ତାଙ୍କ ପରିଚୟ ନେବା ଏବଂ ତାଙ୍କର ଫ୍ୟୁଚରରେ କିଭଳି ଭଲ ଖେଳିବେ। ତେଣୁ ଆପଣମାନେ ସମସ୍ତେ ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଶୁଭେଚ୍ଛା ଦେବେ। ବାବା, ତମ ନାଁ କ'ଣ? ତମ?
ରାଜୀବ ଆୟୁଷ୍ମାନ ଦାସ।
ଏଇ ହେଲେ ଆମର ପାଞ୍ଚ ଜଣ ବର୍ତ୍ତମାନ ଖଣ୍ଡପଡ଼ାର ରତ୍ନ। ବର୍ତ୍ତମାନ ଭବିଷ୍ୟତ ପାଇଁ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଏବଂ ସାର୍ଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଦେଉଛୁ ପିଲାମାନଙ୍କୁ ଠିକରେ ନେଇ ଠିକରେ ଖେଳେଇ ଆସିବା ପାଇଁ ଏବଂ best of luck.
Best of luck.